ଖାଉଟି ସୁରକ୍ଷା ମଞ୍ଚ ବାଉଁଶ ବଣିଆ ପକ୍ଷରୁ ୬ ଦଫା ଦାବୀ ନେଇ ରାସ୍ତା ରୋକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ଗ୍ରାମ ପଞ୍ଚାୟତର ଖାଉଟି ସୁରକ୍ଷା ମଞ୍ଚ ପକ୍ଷରୁ ରେସନ ସାମଗ୍ରୀ ଦେବାରେ ଅନିୟମିତତା ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ। ୬ ଗୋଟି ଦାବି ନେଇ ରାସ୍ତା ଉପରେ ଧାରଣାରେ ବସିଥିଲେ। ଯେପରିକି 1990 ମସିହାରୁ ଥିବା ଦୁଇ ଗୋଟି ପୁରାତନ ଡିଲର ସେଣ୍ଟରକୁ ନାମକରଣ କରାଯାଇ ଖୋଲିବା, ଘୋଷଣା କରାଯାଇଥିବା ହାଟସାହି ନୂତନ ଡିଲର ପରିସର ମଧ୍ୟରେ ଗୁହାଳିଆ, ହାଟସାହି, ସାନପାଟପୁର, ମାନଗୋଡ଼, କାନ୍ଥିପଦା, କୁମ୍ଭକୁଣିଆ, ଗୋବର୍ଦ୍ଧନପୁର, ଦକ୍ଷିଣ କୁଅଁରପୁର ରାଜସ୍ୱ ଗ୍ରାମଗୁଡ଼ିକ ମଧ୍ୟରୁ ଏସ୍ଏଚ୍ଜି ଗ୍ରୁପକୁ ଚୟନ କରିବା, ସରକାରଙ୍କର ଖାଉଟି ନିୟମରେ ରେସନ କାର୍ଡଧାରୀମାନେ ଚୟନ କରିଥିବା ଡିଲରକୁ ରେସନ ଯୋଗାଇଦେବା, ଯୁଦ୍ଧକାଳୀନ ଭିତ୍ତିରେ ରେସନ ବଣ୍ଟନ କରାଯିବା, କରୋନା ମହାମାରୀ ସମୟରେ ରେସନ ବଣ୍ଟନରେ ବିଳମ୍ବକାରୀ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ରେସନ ବଣ୍ଟନରେ ଦୁର୍ନୀତି ସମ୍ପର୍କରେ ଚୟନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସରକାରୀ ନିୟମରେ ଡିଲର ନିଯୁକ୍ତି ହେବା ଦାବି ଉଲ୍ଲେଖ ରହିଛି। ସରକାର ନିଜେ ରେସନ ବଣ୍ଟନ କରନ୍ତୁ ବୋଲି ଶତାଧିକ ରାସନ କାର୍ଡଧାରୀମାନେ ରାସ୍ତା ଉପରେ ରାସ୍ତାରୋକ କରି ବସିଥିଲେ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଶେଷରେ ପ୍ରଶାସନ ଆସି ବର୍ତ୍ତମାନ ରାସନ କିପରି ରାସନଧାରୀମାନେ ସହଜରେ ପାଇପାରିବେ ସେ ନେଇ ବ୍ୟବସ୍ଥା କରିବା ସହ ଦାବିଗୁଡ଼ିକ ପୂରଣ ନେଇ ନୀଳଗିରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସହ କଥା ହୋଇ ତାହାର ବାଟ ଖୋଲିଲେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।